ହାଏ ଫ୍ରେଣ୍ଡସ୍, ମୁଁ ଶ୍ରୀପତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋ ସେବାକୁ। ତ ଆଜି ଆମେ ଜାଣିବା ନିଜ ମୋବାଇଲରେ ଘରେ ବସିକି ପେଟିଏମ୍ ଆପ୍ ମାଧ୍ୟମରେ ଏଲ୍ଆଇସିର ଡ୍ୟୁ ବା ପ୍ରିମିୟମ୍ ଆମେ କେମିତି ଭରିପାରିବା। ତ ଚାଲନ୍ତୁ, ଡେରି ନକରି ଏ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ ସ୍କ୍ରିନ୍ ଉପରେ ଯେଉଁ ପେଟିଏମ୍ର ଆପ୍ ଅଛି, ପେଟିଏମ୍ର ଆପ୍ ଦେଖନ୍ତୁ, ଏଇ ପେଟିଏମ୍ର ଲୋଗୋ ଦେଖାଯାଉଛି, ପେଟିଏମ୍ ଲେଖାହେଉଛି। ତାରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିନେବେ। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଆସିଯାଉଛି ଆପଣଙ୍କର recharge and bill payment. Recharge and bill payment ଉପରେ ଆପଣ କ'ଣ କରିବେ, କ୍ଲିକ୍ କରିନେବେ, କାରଣ ସେଇ ସେକ୍ସନରେ ଆପଣଙ୍କର ଦେଖେଇବ ନାହିଁ। ଭ୍ୟୁ ମୋର୍ ଦେଖନ୍ତୁ ଅଛି ରାଇଟ୍ ସାଇଡ଼୍ରେ। ଭ୍ୟୁ ମୋର୍ରେ ଆପଣ କ'ଣ କରିବେ ନା କ୍ଲିକ୍ କରିନେବେ। ଭ୍ୟୁ ମୋର୍ରେ କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଆପଣଙ୍କର ଆସିଯିବ ତଳକୁ ଏଲ୍ଆଇସି ଇନ୍ସୁରାନ୍ସ। ଆପଣ ସେହି ଏଲ୍ଆଇସି ଇନ୍ସୁରାନ୍ସ ଉପରେ କ'ଣ କରିବେ ନା କ୍ଲିକ୍ କରିନେବେ। ତ ଏଲ୍ଆଇସି ଇନ୍ସୁରାନ୍ସ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କୁ ପଳେଇ ଆସିବ ଆପଣଙ୍କର ସିଲେକ୍ଟ your ଇନ୍ସୁର। ଆପଣ କେଉଁଠି ଇନ୍ସୁର କରିଛନ୍ତି, ଏଲ୍ଆଇସିରେ ଆପଣ କରିଛନ୍ତି, ତ ଏଲ୍ଆଇସିରେ ଭରିବେ। ତାପରେ ଆପଣ ପଲିସି ନମ୍ବର ଦେଖିବେ, ଆପଣଙ୍କ ବଣ୍ଡରେ ଯେଉଁ ପଲିସି ନମ୍ବର ଥିବ, ଆପଣ କ'ଣ କରିବେ ନା ତାକୁ ଏଇଠି ଭରିନେବେ। ତାକୁ ଏଇଠି ଭରିନେଲା ପରେ ତଳେ ଆସିଯିବ ଆପଣଙ୍କର ଗେଟ୍ ପ୍ରିମିୟମ୍। ଆପଣ କେତେ ଟଙ୍କା ଆପଣଙ୍କର ଅଛି ଆଉ ଆପଣ କେତେ ପ୍ରିମିୟମ୍ ଭରିବା ପାଇଁ ଚାହୁଁଛନ୍ତି, ତାହା ଆପଣଙ୍କର ଏଇଠି ପଳେଇ ଆସିବ। ତ ଆମେ କ'ଣ କରିବା, ଏବେ ଗେଟ୍ ପ୍ରିମିୟମ୍ରେ କ୍ଲିକ୍ କରିନେବା। ଗେଟ୍ ପ୍ରିମିୟମ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ପୁରା ଡିଟେଲ୍ସ ଏଇଠି ପଳେଇ ଆସିବ, କଷ୍ଟମର ଡିଟେଲ୍ସ, ଯେଉଁଟାକି ଆପଣଙ୍କ ପ୍ରଥମେ ଆସିବ ପଲିସି ନମ୍ବର, କଷ୍ଟମରର name, due from, due to, କେତେ ଟୁ କେତେ ଭିତରେ ଆପଣ ଭରିବେ ତାକୁ, ଆଉ ନମ୍ବର ଅଫ୍ ଇନଷ୍ଟଲମେଣ୍ଟ କେତେଟା ଆପଣଙ୍କର ତାହା ବି ପଳେଇ ଆସିବ। ଟୋଟାଲ୍ ପ୍ରିମିୟମ୍ ଆପଣଙ୍କର କେତେ ଅଛି ତାହା ବି ପଳେଇ ଆସିବ। ତାପରେ କ'ଣ ହେବ ନା ଆପଣ ପ୍ରସିଡ୍ ଟୁ ପେ ଉପରେ କ୍ଲିକ୍ କରିବେ। ପ୍ରସିଡ୍ ଟୁ ପେ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କୁ ଡାଇରେକ୍ଟ ପେମେଣ୍ଟ ସେକ୍ସନକୁ ପଳେଇ ଆସିବ। ଆପଣ ଆପଣଙ୍କର ଯେକୌଣସି ବ୍ୟାଙ୍କକୁ ଲିଙ୍କ କରିଛନ୍ତି, ସେଇ ଦ୍ୱାରା ଭରିପାରିବେ। ନହେଲେ ଆପଣ ଡେବିଟ୍ କାର୍ଡ଼ ଅଛି, କ୍ରେଡ଼ିଟ୍ କାର୍ଡ଼ ଅଛି, ଭୀମ୍ ୟୁପିଆଇ ଅଛି, ନେଟ୍ ବ୍ୟାଙ୍କିଂ ଥ୍ରୁରୁ ଆପଣ ବି ଚାହିଁଲେ ତାକୁ ଭରିପାରିବେ। ତ ଆମର ବ୍ୟାଙ୍କ ସିଲେକ୍ଟ ହେଇକି ଅଛି, ଆମେ ସେଠୁ ତାକୁ ଭରି ନେବା। ପେ ଉପରେ ଆପଣ କ୍ଲିକ୍ କରିବେ। ପେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଡାଇରେକ୍ଟ ପଳେଇ ଆସୁଛି ଆପଣଙ୍କର ପାସୱାର୍ଡ଼। ପାସୱାର୍ଡ଼ ଆପଣଙ୍କର ଆସିଗଲା ପରେ ଆପଣ କ'ଣ କରିବେ, ଆପଣଙ୍କ ପାସୱାର୍ଡ଼ ଭରି ନେବେ। ତ ଚାଲନ୍ତୁ, ପାସୱାର୍ଡ଼ ଭରି ନେବା। ତ ପାସୱାର୍ଡ଼ ଭରି ନେଲା ପରେ କ'ଣ ହେବ ନା ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ଦେଖେଇବ। ପେମେଣ୍ଟ ସକ୍ସେସଫୁଲ୍ ଦେଖେଇଲା ପରେ ଆପଣ କ'ଣ କରିବେ, ଚାହିଁଲେ ଆପଣ ଯେ ତା'ର ଇନଭଏସ୍ ବି ଡାଉନଲୋଡ଼୍ କରିପାରିବେ, ନହେଲେ ମେଲ୍ ଦ୍ୱାରା ମଧ୍ୟ ଆପଣଙ୍କୁ ଇନଭଏସ୍ ମିଳିଯିବ। ଦେଖନ୍ତୁ, ଏଇ ସେକ୍ସନରୁ ଆପଣଙ୍କୁ ଇନଭଏସ୍ ମିଳିଯିବ, ନହେଲେ ଏଇଭଳି ଭାବରେ ଆପଣଙ୍କୁ କ'ଣ କରିବ ନା ମେଲ୍ ବି ଆପଣଙ୍କ ପାଖକୁ ଆସିଯିବ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।